ପାରାଦୀପ ପିଆଇସିଟି ବର୍ଥରୁ ଜବତ ହୋଇଥିବା କୋକେନ୍ ମିଳିଥିବା ଜାହାଜ ଏମ.ଭି ଦେବୀକୁ ମୁକ୍ତ କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। କଷ୍ଟମ ବିଭାଗ ପକ୍ଷରୁ ଗତ ନଭେମ୍ବର 23 ତାରିଖ ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଏମ.ଭି ଦେବୀ ଜାହାଜରୁ 22 କେଜି କୋକେନ୍ ଜବତ ହୋଇଥିଲା, ଯାହାର ମୂଲ୍ୟ 220 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ତେବେ ଏହି ଜାହାଜକୁ ପାରାଦୀପ ବନ୍ଦରର ଅଙ୍କ୍ରେଜରେ ରଖାଯାଇଛି। ଜାହାଜକୁ ମୁକ୍ତ କରିବାକୁ ଆଜି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ଜବାବ ସୁଆଲ କରାଯାଇଥିଲା। କଷ୍ଟମ ବିଭାଗ ପକ୍ଷରୁ ଆଇନଜୀବୀ ମଳୟ କୁମାର ଦାସ ତଥ୍ୟଭିତ୍ତିକ ଯୁକ୍ତି ଉପସ୍ଥାପନ କରିଥିଲେ। ସେହିପରି ଭିଏତନାମ ଜାହାଜ ମାଲିକଙ୍କ ପକ୍ଷରୁ ଆଇନଜୀବୀ ସତ୍ୟାନନ୍ଦ ବିଶ୍ୱାଳ ଯୁକ୍ତି ଦର୍ଶାଇ କଷ୍ଟମ ବିଭାଗ ଜାହାଜରୁ କୋକେନ୍ ଜବତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜାହାଜର କ୍ରିଉ ସଦସ୍ୟ, କ୍ୟାପ୍ଟେନ୍ କିମ୍ବା ଜାହାଜର ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତିକୁ କଷ୍ଟମ କିମ୍ବା ତଦନ୍ତକାରୀ ବିଭାଗ ସ୍ପଷ୍ଟ କରିପାରିନଥିବାରୁ ଜାହାଜକୁ ମୁକ୍ତ କରିଦେବାକୁ ଯୁକ୍ତି ଦର୍ଶାଇଥିଲେ। ଏହି ମାମଲାରେ ରାୟ ଆସନ୍ତା 30 ତାରିଖରେ ପ୍ରକାଶ ପାଇବ ବୋଲି ଆଇନଜୀବୀ ଶ୍ରୀ ବିଶ୍ୱାଳ କହିଛନ୍ତି।
ସିପିଂ ଏମ.ଭି ଦେବୀ କୋକେନ୍ ଡ୍ରଗ୍ସରେ ଜବତ ହେଇଛି ଏବଂ ସେଥିପାଇଁ ଆମେ ଗୋଟେ ପିଟିସନ୍ ଦେଇଛୁ, ସେଇଟା ରିଲିଜ୍ କରିବା ପାଇଁ ଓନର୍ ଫେଭରରେ। ଓନର୍ ଅଥରାଇଜେସନ୍ କରିଛି। ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆଜି ଆସିଥିଲେ ସେ ଭିଏତନାମରୁ ଏବଂ ସେମାନେ ବି କୋର୍ଟରେ ଆଜି ହାଜର ହେଇଛନ୍ତି। ତ ଶୁଣାଣି ବେଳେ ଯାହା ଯେତିକି ଜଣାପଡ଼ୁଛି, ତାର ଆମର ଯାହା ପାରାଫର୍ନିଆ ଅଛି ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେ ସାର୍ କିଛି ଗୋଟେ ରିପୋର୍ଟ ମାଗିବେ। ସେ ରିପୋର୍ଟ ଇନଭେଷ୍ଟିଗେଟିଂ ଅଫିସର ଦେଲା ପରେ ସେଇଟା ଯାହା ବିଚାର କରାଯିବ। ସାର୍ ସେଇଟା ଯେଉଁ ଏମ.ଭି ଦେବୀ କି ଓନରକୁ ଦେବେ କି ନାହିଁ, କେଉଁ କେଉଁ ସର୍ତ୍ତରେ ସେ ଦେବେ, ସେ ସେଇଟା ଉଲ୍ଲେଖ କରିବେ।
ଆମେ ଆଜ୍ଞା 5 ତାରିଖ ଦିନ ଗୋଟେ ପେଟିସନ୍ ଫାଇଲ୍ କରିଥିଲୁ for the release of vessel। ସେ ପେଟିସନ୍ଟା ଇନିସିଆଲି 17 ତାରିଖ ଦିନ ଶୁଣାଣି ହେଇଥିଲା। ଆଜି କୋର୍ଟ ଗୋଟେ କ୍ଲାରିଫିକେସନ୍ ଡେଟ୍ଟେ ରଖିଥିଲେ 25 ତାରିଖକୁ। ସୋ ଆଜି ତ ଆମେ ହିୟରିଂ କଲୁ, କଷ୍ଟମ୍ସ ତା ରିପ୍ଲାଏ ଦେଲା। ନେକ୍ସଟ ଡେଟ୍ 30 ତାରିଖକୁ ରହିଛି ଫର୍ ଅର୍ଡର୍ସ ଆଜ୍ଞା।
କ'ଣ ଆଜି କେତେ ଆର୍ଗୁମେଣ୍ଟ ହେଲା, କ'ଣ ରହିଲା?
ଆର୍ଗୁମେଣ୍ଟସ୍ ପାଖାପାଖି ଫର୍ ଆନ୍ ଆୱାର କଣ୍ଟିନ୍ୟୁ କଲା, ଘଣ୍ଟାଟେ ପାଇଁ ଚାଲିଲା। କୋର୍ଟ ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ସ ପଚାରିଲେ କି what is the quantum of the vessel, କାହିଁକି, କିଏ ଇନଭଲ୍ଭ ଥିଲା। ବଟ୍ କୋର୍ଟ ଗୋଟେ ଜିନିଷକୁ ବହୁତ ଆପ୍ରିସିଏଟ୍ କଲେ କି we were the first to inform କି ଜାହାଜରେ କୋକେନ୍ ଅଛି ୱିଦାଉଟ୍ ଆୱାର ନଲେଜ୍। ତେଣୁ court took that into account ଆଉ କୋର୍ଟ ତାଟା ଦେଖିକି କହିଲେ କି ତୁମେ ଯେହେତୁ ପ୍ରଥମ କହିଛ, it's a good sign, but କିଛିଟା ପ୍ରୋସିଜରାଲ ରିକ୍ୱାରମେଣ୍ଟ ଅଛି, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ନାହିଁ, it's at a very initial stage. So the court was of the opinion କି ତୁମେ ରିଲିଜ୍ ପିଟିସନ୍ ଦେଇକି କିଛି ବଣ୍ଡ ଫର୍ନିଶ କଲେ ଆମେ ଭେସେଲକୁ ଛାଡ଼ିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।